କାଲି ବିଘ୍ନ ବିନାଶକଙ୍କ ଗଣେଶ ପୂଜା। ଏଥିପାଇଁ ରାଜଧାନୀର ସମସ୍ତ କ୍ଲବ ଓ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନିଜ ନିଜ ପୂଜା ମଣ୍ଡପକୁ ଅନ୍ୟଠାରୁ ନିଆରା କରିବାକୁ ଚାଲିଛି ପ୍ରତିଯୋଗିତା। ଶୈଳଶ୍ରୀ ବିହାର ଫେଜ୍ 2 ତଳପଡ଼ିଆରେ 50 ଫୁଟର ଗଣେଶ ମୂର୍ତ୍ତି ତିଆରି ହୋଇଛି। ଦେଢ଼ ମାସ ଆଗରୁ ଆରମ୍ଭ ହୋଇଥିଲା ମୂର୍ତ୍ତି ନିର୍ମାଣ କାମ। ଏନେଇ ପୂଜା କମିଟି ମେମ୍ବର ଓ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ପାର୍ବଣ ଆସିଛି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆସନ୍ତାକାଲି ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି ରାଜଧାନୀର ବିଭିନ୍ନ ସ୍ଥାନରେ। ଏବେ ଆମେ ଅଛୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଥିବା ଫେଜ୍ 2 ତଳ ପଡ଼ିଆରେ, ଯେଉଁଠି ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁଠି କାଲି ପୂଜା ହେବ। ଆସନ୍ତୁ, ଏଠି କମିଟିର ମେମ୍ବର ଅଛନ୍ତି ଆଉ କାରିଗର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣମାନେ ବହୁତ ଭଲରେ କରନ୍ତି, ଏଥର କେମିତି କ'ଣ ଗଣେଶ ପୂଜା କରୁଛନ୍ତି?
ଏ ବର୍ଷ ତ ଆମର ଦେଢ଼ ମାସ ପୂର୍ବରୁ କାମ ଷ୍ଟାର୍ଟ ହେଇଯାଇଥିଲା, ଆଉ କାମ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦେଖୁଛନ୍ତି, ମୂର୍ତ୍ତି ତ ଆମର 50 ଫୁଟ ଉଚ୍ଚତାର ଅଛନ୍ତି। ରାଜାରାମ ବେଶରେ ଏ ବର୍ଷ ଗଣେଶ ସ୍ଥାପନା କରୁଛୁ।
ଆସନ୍ତୁ, କାରିଗର ଅଛନ୍ତି, ତାଙ୍କ ସହିତ କଥା ହେବା। ଯେମିତି ଦେଢ଼ ମାସ ପୂର୍ବରୁ କାମ ଆରମ୍ଭ କଲେଣି, କେମିତି କ'ଣ କ'ଣ ଏଥିରେ ସବୁ ଲାଗିଛି ମୂର୍ତ୍ତିରେ ଆଉ କ'ଣ ରହିଛି? କାରଣ ଏବେ ତ ଇକୋ ଫ୍ରେଣ୍ଡଲି ମୂର୍ତ୍ତି କରୁଛନ୍ତି, ଆପଣଙ୍କର ଏଇ ମୂର୍ତ୍ତିରେ କ'ଣ ସବୁ ରହିଛି?
ଆମେ ତ ଏଥର ପୁରା ଇକୋ ଫ୍ରେଣ୍ଡଲି, ଯେଉଁଟା ଆମର ପରିବେଶ ଅନୁଯାୟୀ ଯେଉଁଟା ଆମେ କରିବାର ଅଛି, ମାଟି ଆଉ ଲୁହା ଫ୍ରେମ୍ ମାଧ୍ୟମରେ ଆମେ ପ୍ରଥମେ ତାକୁ ସେପ୍ ବନେଇକି ତାପରେ ନଡ଼ା ଆଉ ପୁଟି ମାଧ୍ୟମରେ ତାକୁ ଆକୃତି ଦେଇଥିଲୁ। ତାପରେ ଆମେ ତାକୁ ପୁଟି ମାଧ୍ୟମରେ ଫିନିସିଂ କରିକି କଲର୍ ଦେଇଛୁ। ମୂର୍ତ୍ତିର ଉଚ୍ଚତା ଆମେ 50 ଫୁଟ ରଖିଛୁ ଆଉ ମୂଷକ ମହାରାଜଙ୍କର 8 ଫୁଟ ରହିଛି। ଶ୍ରୀ ରାଜା ରାମଙ୍କ ବେଶରେ ଶ୍ରୀ ଗଣେଶଙ୍କ ଅବତାର ରଖାଯାଇଛି।
ନିହାତି ଭାବରେ ଧୁମଧାମ ଭାବରେ ପାଳନ କରାଯାଏ, ରାଜାରାମ ଭାବରେ ଯେମିତି ରଖାଯାଇଛି କହୁଥିଲେ। ଆସନ୍ତୁ, କମିଟିର ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଆପଣଙ୍କ ଏଠି ଯେଉଁ ଗଣେଶ ପୂଜା କରନ୍ତି ଶୈଳଶ୍ରୀ ବିହାର?
ଦେଢ଼ ମାସ ହେଲା ଆରମ୍ଭ ହେଲାଣି କାମ। ବହୁତ ପରିଶ୍ରମ କରି ପିଲାମାନେ ଆଦାୟ କରିକି, ପଇସା ପତ୍ର ଆଦାୟ କରି କରୁଛନ୍ତି। ବହୁତ ପଇସା ଖର୍ଚ୍ଚ କରିକି ଆଉ ନିଜେ ନିଜେ ବହୁତ ପରିଶ୍ରମ ବି କରୁଛନ୍ତି, ହାର୍ଡ଼ ପରିଶ୍ରମ କରୁଛନ୍ତି ପିଲାମାନେ, ଲାଗିକି ସବୁ ଇଏ କରିକି କରୁଛନ୍ତି। କାରିଗରମାନେ ବି ସବୁ ତାଙ୍କ କାମରେ ଲାଗିକି କାମ ଶେଷ କରିସାରିଲେଣି, ଆଉ ଖାଲି ଡେକୋରେଟ୍ କାମ ଚାଲିଛି ଆଉ।
ନିହାତି ଭାବରେ ଡେକୋରେସନ ଶେଷ ପର୍ଯ୍ୟାୟରେ, ବାହାରେ ମଧ୍ୟ ମୀନା ବଜାର ଲାଗିଥାଏ। ଆଜ୍ଞା, କାମ ଏପର୍ଯ୍ୟନ୍ତ ସରିଲାଣି ନା ଆହୁରି ଅଛି କିଛି?
କାମ ସରିଗଲା, ଶେଷ ପର୍ଯ୍ୟାୟରେ ରହିଲାଣି। 3-4 ଦିନ ହେବ। ଆମର ଆଗରୁ 10ରୁ 12 ଘଣ୍ଟା କାମ ଚାଲିଥିଲା, ଏବେ 12ରୁ 15 ଘଣ୍ଟା କାମ ଚାଲିଛି। ଏବେ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। କାଲି ଗଣେଶ ପୂଜା, ଠାକୁର ବସିବେ।
ନିହାତି ଭାବରେ କାଲି ଗଣେଶ ପୂଜା ଧୁମଧାମରେ ପାଳନ କରାଯିବ। ମୋ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଗଣେଶଙ୍କର ମୂର୍ତ୍ତି ରହିଛି, 50 ଫୁଟର ମୂର୍ତ୍ତି, ଆଖି ବନ୍ଧାଯାଇଛି, କାଲି ଚକ୍ଷୁଦାନ ପାଇବେ ପ୍ରଭୁ। ଦେଖନ୍ତୁ କୋଉଭଳି ଭାବରେ ମୂଷା ବି ରଖାଯାଇଛି, ସୁନ୍ଦର ଭାବରେ କରାଯାଇଛି। 50 ଫୁଟର ଉଚ୍ଚତାର ଗଣେଶ ମୂର୍ତ୍ତି ଯଦି ଆପଣ ଦେଖିପାରୁଥିବେ। ତାପରେ ଦେଖୁଥିବେ ଯଦି 30 ଫୁଟର ଧନୁ ତୀର ଧରିକି ମଧ୍ୟ ଛିଡ଼ା ହେଇଛନ୍ତି। ରାଜାରାମଙ୍କର ଥିମ୍ରେ ରହିଛି ଏଥର ରହିଛି ଗଣେଶ ମୂର୍ତ୍ତି, ତା ସହିତ ମୂଷକକୁ ମଧ୍ୟ ରଖାଯାଇଛି। ଆଉ ସବୁଠୁ ଭଲ ଜିନିଷ ହେଲା ଯେ ଇକୋ ଫ୍ରେଣ୍ଡଲି ସେମାନେ କରିଛନ୍ତି। କୌଣସି ପ୍ରକାର ମାନେ ଯେମିତିକି କେମିକାଲ ସେମାନେ ବ୍ୟବହାର କରିନାହାନ୍ତି, ଇକୋ ଫ୍ରେଣ୍ଡଲି ଜିନିଷକୁ ବ୍ୟବହାର କରି କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି। ଆପଣ ଦେଖିପାରୁଥିବେ ରାଜାରାମଙ୍କ ଥିମ୍ରେ କୋଉଭଳି ଭାବରେ ଗଣେଶ ପୂଜା କରାଯାଉଛି ଯେଉଁ ଶୈଳଶ୍ରୀ ବିହାରର ଫେଜ୍ 2 ତଳ ପଡ଼ିଆରେ। ଇଏ ହେଉଛି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ, ଯାହା ଆସନ୍ତାକାଲି ଗଣେଶ ପୂଜା ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।